ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶେଷ ହେଲା ଧର୍ମଶାଳା ବ୍ଲକରେ ତ୍ରିସ୍ତରୀୟ ନିର୍ବାଚନର ମତଦାନ। ଏହି ମତଦାନ ପ୍ରାୟ ଧର୍ମଶାଳା ବ୍ଲକର ସମସ୍ତ ପଞ୍ଚାୟତରେ ସକାଳ 7ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 2ଟା ଯାଏଁ ସମସ୍ତ ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। କେଉଁଠି ଗୋଟେ ଭିତରେ ଭୋଟ ସରିଯାଇଛି ତ କେଉଁଠି 2ଟା ବେଳେ ସରିଛି। ସେହିପରି କେଉଁଠି କେଜାଣି ସାମାନ୍ୟ ଟିକେ ଝାମେଲା ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି। ତେବେ ଯାଜପୁର ଏସ୍ଡିପିଓ ଚିନ୍ମୟ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଯେଭଳି ଯାଜପୁର ପୋଲିସ ଭାଇମାନେ ନିଜର କର୍ତ୍ତବ୍ୟ କରିଛନ୍ତି, ତାହା ଆଜି ଧର୍ମଶାଳାବାସୀ ବହୁତ ଶାନ୍ତି ଶୃଙ୍ଖଳାର ସହ ସେମାନଙ୍କ ମତଦାନ କରିପାରିଛନ୍ତି। ତେବେ ଆଜି ଯେଭଳି ଭାବେ ନିର୍ବାଚନ ଶେଷ ହୋଇଛି, ସେଥିପାଇଁ ଧର୍ମଶାଳା ଅଞ୍ଚଳବାସୀ ଯାଜପୁରର ସମସ୍ତ ପୋଲିସ ଭାଇ ଭଉଣୀ ଓ ବିଶେଷ କରି ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଉଚ୍ଚ ପ୍ରଶଂସା କରୁଥିବା ଶୁଣିବାକୁ ମିଳୁଛି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।